ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡେଇ ସହରରେ, ଯେଉଁ ସହର ନିର୍ବାଚନ ପାଇଁ ସବୁବେଳେ ସମ୍ବେଦନଶୀଳ ରହିଛି। ଆସନ୍ତୁ ଏଇଠି ପଚାରି ବୁଝିବା ଜନତାଙ୍କର ମତ କ'ଣ ରହିଛି। 2019 ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କର ମତ କ'ଣ?
କରିବୁ।
ଭଲ କ୍ୟାଣ୍ଡିଡେଟ୍ ଦେବେ?
ଯେଉଁ କ୍ୟାଣ୍ଡିଡେଟ୍ ଦେବେ ଆମେ।
ଧନ୍ୟବାଦ ଭାଇ। ପ୍ରତିଜ୍ଞା ଟିଭିରେ ଆସିଛୁ ଜୋକର, ଆପଣ କିଛି ପ୍ରଶ୍ନ କରିବୁ ଆଗାମୀ ଇଲେକ୍ସନ ପାଇଁ।
ଭୁଲିଯାଉ ଟିକେ।
ଆପଣ କୁହନ୍ତୁ, ଆପଣଙ୍କର ମତ କ'ଣ ଆଗାମୀ ଇଲେକ୍ସନ 2019 ପାଇଁ?
ଇଲେକ୍ସନ ପାଇଁ ମାନେ ଏଇଟା ନିର୍ବାଚନ କଥା ଯେଉଁଟା ଆମେ କହୁଛୁ, ଏଇଟା ରାଜନଗର ନିର୍ବାଚନ ମଣ୍ଡଳୀ।
ରାଜନଗର ନିର୍ବାଚନ ମଣ୍ଡଳୀ, କୁହନ୍ତୁ।
ଏଠି ଆଜ୍ଞା ଯେଉଁ ପ୍ରକାର ଇଲେକ୍ସନ ଯେଉଁଭଳିଆ ଦେଖାଯାଉଛି, ଏଥିରେ ବିଜେପି, ବିଜେଡ଼ି, କଂଗ୍ରେସ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ରହିବ। ହେଲେ ଆପାତତଃ ଏଠି ବିଜେଡ଼ି ଟିକେ ଆସିବ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା ଭଲ।
ଆପଣ ଭଲ ଅଛନ୍ତି? ଆଗାମୀ ଇଲେକ୍ସନ 2019 ପାଇଁ ଆପଣଙ୍କ ମତ କ'ଣ?
ଆଜ୍ଞା, ଆମେ କଂଗ୍ରେସ ଲୋକ, କଂଗ୍ରେସ ନିଶ୍ଚୟ ଯିଏ ବି ପଡ଼େ ହେଲା ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।
କଣ ବୁଲିକି ଠିଆ ହଉ ନା କ'ଣ ହବ?
ରାଜକନିକା ନିର୍ବାଚନ ମଣ୍ଡଳୀ, ରାଜନଗର ନିର୍ବାଚନ ମଣ୍ଡଳୀ ତ ଆପଣ ଇଏ ଯେଉଁ ଆଗାମୀ ଇଲେକ୍ସନ ଆସୁଛି, ଆପଣ କାହାକୁ ଭୋଟ ଦେବେ?
କୁଆଡ଼ୁ ବନଉଛୁ? ଭୋଟ ଦବା।
ଆପଣଙ୍କ ମତ କ'ଣ? ପ୍ରକୃତରେ ସରକାର କ'ଣ ଆସିବା ଦରକାର?
ଏଇ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ତ ଆଉଛି ଆସୁ।
ଧନ୍ୟବାଦ। ମାଉସୀ, ଆପଣଙ୍କର କ'ଣ? ବଡ଼ ପାଟିରେ କୁହନ୍ତୁ।
ସେଇ କ'ଣ ଆମର ମତ ଯାହା ମନ ଦେବ ମନ ମତ।
ଧନ୍ୟବାଦ। ଆପଣ ଯାହା ମନ ହାତ ଦେବେ, କାହାର ପ୍ରବର୍ତ୍ତାଇରେ ଦେବେ ନା ନିଜ ମନକୁ ଦେବେ? ହଉ ମାଉସୀ, ହଉ। ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ଆପଣଙ୍କର ମତ କ'ଣ?
ନିଜ ମତରେ ଯାହାକୁ
ନିଜ ମତରେ ପ୍ରକୃତରେ ସରକାର କ'ଣ ଆସିବା ଦରକାର? ଆପଣଙ୍କର ମତ କ'ଣ? ଆମ ମତ କିଛି ନାହିଁ, ଆପଣ ଟିକେ କୁହନ୍ତୁ। ଆମେ ପୁରା ଜନମତ ଖୋଜୁଛୁ, କୁହନ୍ତୁ ଟିକେ, ପ୍ରକୃତରେ ସରକାର ଆମର କ'ଣ ହେବା ଦରକାର?
ଆମର ଯାହାକୁ ମତ ହବ ଦେବୁ ଆଉ।
ଆଗାମୀ ଯେଉଁ ଇଲେକ୍ସନ 2019ରେ ଆସୁଛି, ଆପଣଙ୍କ ପ୍ରକୃତରେ ମତ କ'ଣ? ପ୍ରକୃତରେ ସରକାର ବଦଳିବାର ଅଛି କି ନାହିଁ, କି ସେଇ ସରକାର ରହିବା ଦରକାର? ଆପଣଙ୍କ ମତ କ'ଣ?
ସେଟା ତ ଆମେ କହିପାରିବୁନୁ ଆଜ୍ଞା।
ଆଜ୍ଞା,
ସେଟା ତ ଆଜ୍ଞା ସବୁ ମାନେ ଯେଉଁ ହେଉଛି ସବୁ ଚାରିଟା ଯେଉଁ ଘୁରୁଛନ୍ତି ଏପଟ ଲୋକ ସେପଟକୁ, ସେପଟ ଲୋକ ଏପଟକୁ, କାହାର ପାର୍ଟି ଆରଟିକି କୁଆଡ଼କୁ ଲୋକ ବାଜିବେ।
ଧନ୍ୟବାଦ ଭାଇ। ପାଇଁ ଆପଣ ମତ କ'ଣ ରହିବ?
ତ କ'ଣ ଯାହା ହବ, ଠାକୁରଙ୍କ ଦୟାରୁ ଯାହା ଭଲ ହବ ସେଇଆ ହବ। ଆଉ
ଆପଣଙ୍କ ଭୋଟଟା ଆପଣଙ୍କ ହାତରେ ଅଛି ନା?
ଫୋନ୍ଟା ଅଛି, ଟିକେ ବାହାର ଫୋନ୍ କରୁଛୁ, ଫୋନ୍ରେ କଥା ହେଉଛୁ।
ହଉ, ଧନ୍ୟବାଦ। ପ୍ରକୃତରେ ମତ ଆପଣଙ୍କର କ'ଣ? କ୍ୟାମେରାକୁ ଚାହିଁ।
ଆମ
ଓଡ଼ିଶାରେ ନବୀନ ରହିବା ଦରକାର, କେନ୍ଦ୍ରରେ ମୋଦି ରହିବା ଦରକାର। ଧନ୍ୟବାଦ, ଧନ୍ୟବାଦ। ପାଇଁ ଆପଣଙ୍କର ମତ କ'ଣ ରହିବ କି?
ମତ ମୋଦି ତ, ଆଉ କିଏ? ମତ ମାନେ ମୋଦି।
ମତେ ଓଡ଼ିଶା ପାଇଁ, ଆପଣଙ୍କର କେନ୍ଦ୍ରାପଡ଼ା ପାଇଁ?
କେନ୍ଦ୍ରାପଡ଼ା ପାଇଁ ସାଂସଦ ବୈଜୟନ୍ତ ପଣ୍ଡା।
ଧନ୍ୟବାଦ ଭାଇ, ଧନ୍ୟବାଦ।
ବିଜେଡ଼ି ରହିଲେ ଚଳିବ, କାହିଁକି ନା ସମସ୍ତଙ୍କର ଉମିଦ ତାଙ୍କର ଉପରେ ଅଛି। ଆଉ ଏବେ ଯେଉଁ କେନ୍ଦ୍ରାପଡ଼ାରେ ଆଗେ 2ଟା ଚାଲୁଥିଲା, ଏବେ 3ଟା ହେଇଗଲାଣି। ମାନେ କହୁଛନ୍ତି ଟକ୍କର, ମାନେ ଡବଲ ଟକ୍କର ହବ। ଦେଖାଯାଉ କ'ଣ କେମିତିଆ ହେଉଛି, ଦେଖିବା ଏଥିରେ ଆଉ।
ହଉ, ଧନ୍ୟବାଦ। ଆଗାମୀ ଇଲେକ୍ସନ ଅଛି ତ ରାଜକନିକା ନିର୍ବାଚନ ମଣ୍ଡଳୀରେ ତ ଆପଣ ତ ଖଣ୍ଡେ ଭୋଟ ଦେବେ ନା?
ଆମେ କଣ ଜାଣିଛୁ ଇଲେକ୍ସନ
ହଁ, ଭୋଟ କାହାକୁ ଦେବ, କାହାକୁ ଦେବ, କିଏ କୋଉ ସରକାର ଆସିଲେ ଭଲ?
କୁହଟି ଟିକେ, କାହାକୁ ଦେବ ଆମେ ସେ କଥା ପଚାରୁନୁ। ପ୍ରକୃତରେ ଆପଣଙ୍କର କ'ଣ ଇଚ୍ଛା, ଆପଣଙ୍କର କ'ଣ ଦରକାର, ସରକାର କ'ଣ ହେବା ଦରକାର?
ହଁ,
ଟିକେ କ୍ୟାମେରାକୁ ଚାହିଁ କୁହନ୍ତୁ,
ସରକାର ତ ସବୁ ଭଲ।
କୋଉ ସରକାର ଆସିବା ଦରକାର ଟିକେ କୁହନ୍ତୁ, କ୍ୟାମେରାକୁ ଚାହିଁ।
କହୁନା କୋଉ ସରକାର ଆସିବ?
ବିଜେଡି।
ହଉ ଭାଇ, ଧନ୍ୟବାଦ।
କଂଗ୍ରେସ ଫଂଗ୍ରେସ କଣ କେମିତି ରହିବ, ସୁରକ୍ଷା ରହିବ?
ତଥାପି ଆମର ସରକାର କ'ଣ ଆସିବା ଦରକାର, ଆମ ମତ ପରିବର୍ତ୍ତନ ହେବା ଦରକାର କି ସେଇ ମତ ରହିବା ଦରକାର, କ'ଣ ହବ ଆପଣଙ୍କର ଦରକାର? ଧନ୍ୟବାଦ, ଧନ୍ୟବାଦ। ରାଜକନିକା ନିର୍ବାଚନ ମଣ୍ଡଳୀ ତ ଆପଣ ଟିକେ କହିବେ କି ଏଇ ଯେଉଁ ଆଗାମୀ ଇଲେକ୍ସନ ଆସୁଛି, ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା। ଆଚ୍ଛା, ରାଜନଗର ନୁହେଁ, ଆମର ରାଜନଗର ନିର୍ବାଚନ ମଣ୍ଡଳୀ, କନିକା ନୁହଁ।
ଆଜ୍ଞା, ରାଜନଗର ଆମର କ'ଣ ପାଇଁ ରାଜନଗର ତ?
ହଁ।
ହଁ, କୁହନ୍ତୁ, ଏ ଆଗାମୀ ଇଲେକ୍ସନ ପାଇଁ ଆପଣଙ୍କର ମତ କ'ଣ ରହିବ?
କ'ଣ ଆମର ମତ? ଯିଏ ଭଲ କାମ କରିବ ଆମେ ତାକୁ ଭୋଟ ଦେବୁ ଆଉ କଣ।
ଧନ୍ୟବାଦ। ନିର୍ବାଚନ ମଣ୍ଡଳୀ ନାଁ କ'ଣ?
କି ନାମଟା କ'ଣ?
ରାଜନଗର ନିର୍ବାଚନ ମଣ୍ଡଳୀ। ଆପଣଙ୍କ ନାଁ କ'ଣ?
ହଁ, କନ୍ଦର୍ପ ଭୋଇ।
ଆଚ୍ଛା, ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ଆପଣଙ୍କର ପ୍ରତିକ୍ରିୟା କ'ଣ, ଆପଣଙ୍କ ମତ କ'ଣ?
ଆମର ନବୀନ।
ନବୀନକୁ। ଧନ୍ୟବାଦ। ଆପଣଙ୍କ ମତ କ'ଣ?
ହଁ,
ଧନ୍ୟବାଦ। ଇଲେକ୍ସନ ପାଇଁ ଆପଣଙ୍କର ମତ କ'ଣ?
ଆମର ମତ ଆମେ ବିଜେଡ଼ି ବାଲା। ଆଉ ନବୀନ ସରକାର ଅଛି, ଯେତିକି ପ୍ରଡକ୍ସନ୍ ବାହାର କରିଛି ସମଝେ, ଆଉ ସେଭଳିଆ କଂଗ୍ରେସ ବି 5 ବର୍ଷ 7 ବର୍ଷ କରିକି ଯାଇଛି, ଏତେ ପ୍ରଡକ୍ସନ୍ ବାହାର କରିନି।
ଏଇ କ୍ୟାମେରାକୁ ଚାହୁଁ।
ଲୋକ ନବୀନକୁ ଭୋଟ ଦେଉଛନ୍ତି, କେଉଁ MLA ମନ୍ତ୍ରୀକି ଦେଉଛନ୍ତି ସବୁ।
ନାଁ କ'ଣ? ଆଚ୍ଛା, ଆପଣଙ୍କର ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଆପଣଙ୍କର ପ୍ରତିକ୍ରିୟା କ'ଣ, ଆପଣଙ୍କ ମତ କ'ଣ?
ହଁ, ମତ ମାନେ ଭୋଟ କାହାକୁ ଦଉଛ, ଭଲ କାହାକୁ ପାଉଛ, ଭଲ କାହାକୁ?
ଭୋଟ ପ୍ରକୃତରେ ବିଜେଡି। ଧନ୍ୟବାଦ।
ବିଜେଡି।
ଆଗାମୀ ଇଲେକ୍ସନ ଯେଉଁ ଆସୁଛି, କଂଗ୍ରେସକୁ ଦେବ। ଧନ୍ୟବାଦ।
ହଁ।
ଆଚ୍ଛା, ଆଗାମୀ ଯେଉଁ ଇଲେକ୍ସନ ଅଛି, ଆପଣଙ୍କର ମତ କ'ଣ?
ଆମର ମତ ହେଉଛି ନବୀନ ପଟ୍ଟନାୟକ ଦରକାର।
ନବୀନ ପଟ୍ଟନାୟକ ଦରକାର। ଧନ୍ୟବାଦ ଭାଇ। ଆପଣଙ୍କ ନାଁ କ'ଣ ମଉସା? ଆପଣଙ୍କର ନିର୍ବାଚନ ମଣ୍ଡଳୀ ନାଁ କ'ଣ? ରାଜନଗର ନିର୍ବାଚନ ମଣ୍ଡଳୀ। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯେଉଁ ଆଗାମୀ ଇଲେକ୍ସନ ଆସୁଛି, ଆପଣଙ୍କର ମତ କ'ଣ ରହିବ? ପ୍ରକୃତରେ କିଏ ପାଇବା ଦରକାର, କିଏ ନ ପାଇବା ଦରକାର? ଉଚିତ। ଧନ୍ୟବାଦ ମଉସା। ଟଗର ଟିକେ ପଚାରି ବୁଝିବ ଜନମତ। କୁହ ଟିକେ କହିବ ଆଉ କ'ଣ, ଆମେ କ'ଣ ଆଉ
ମୁଁ କହିପାରିବିନି।
ତ ଇଏ ଯେଉଁ ଭୋଟ ଆସୁଛି, ଆପଣଙ୍କର ମତ କ'ଣ? ଚେଞ୍ଜ ହବାର ଅଛି ସରକାର ନା ଚେଞ୍ଜ ହବାର ନାହିଁ?
ନା, ସରକାର ଆଉ ଇଏ ହବ ଆଉ ନବୀନ ପଟ୍ଟନାୟକ ହବ।
କୁହନ୍ତୁ। ଧନ୍ୟବାଦ ଭାଇ। ଆଚ୍ଛା, ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ଆପଣଙ୍କର ମତ କ'ଣ?
ମତ କ'ଣ, ମୋର ମତ କାହାକୁ ନାହିଁ, ମୁଁ ସର୍ବସାଧାରଣ ଲୋକ।
ସର୍ବସାଧାରଣ, ପୁଣି ଆପଣ ତ ଗୋଟାଏ ଭୋଟ ଦେବେ ନା ନିଶ୍ଚିନ୍ତ?
ହଁ, ଦେବି।
ମାଉସୀ ଅଛନ୍ତି, ମାଉସୀଙ୍କର ଗୋଟେ ଭୋଟ, ତେଣୁ ଯୋଡ଼ାଏ ଭୋଟ ଆପଣଙ୍କୁ ନିହାତି ଦରକାର।
ହଁ।
ତେଣୁ ସେ ଭୋଟ ଆପଣଙ୍କର କୁଆଡ଼େ ଯାଉଛି?
ଭୋଟ ମାନେ କୋଉ ପାର୍ଟି ଦେବା ପାଇଁ କହୁଛନ୍ତି?
ହଁ।
ପାର୍ଟି ଫାର୍ଟି ମୋ ଦରକାର ନାହିଁ, ମୁଁ ଭଲ ଲୋକ ଯାହାକୁ ଦେଖିବି ସେଇଆକୁ।
ଧନ୍ୟବାଦ ମଉସା, ଧନ୍ୟବାଦ। କୁଆଡ଼େ ଯିବ?
ଭୋଟ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଆହବ ଆଉ।
ଭଲ କ୍ୟାଣ୍ଡିଡେଟ୍ ଦେଇକି ଭୋଟ ଦେବେ।
ହଁ।
ଧନ୍ୟବାଦ ମଉସା। ମଉସା, ଆପଣଙ୍କ ମତ କ'ଣ?
ସେଇ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ ଆମେ ଆଉ।
ନିର୍ବାଚନ ମଣ୍ଡଳୀରେ ଆପଣ?
ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ରହିବ। ପ୍ରକୃତରେ କିଏ ପାଇବା ଦରକାର, କିଏ ନ ପାଇବା ଦରକାର? ଉଚିତ। ଧନ୍ୟବାଦ ମଉସା। ଟଗର ଟିକେ ପଚାରି ବୁଝିବ ଜନମତ। କୁହ ଟିକେ କହିବ ଆଉ କ'ଣ, ଆମେ କ'ଣ ଆଉ
ମୁଁ କହିପାରିବିନି।
ତ ଇଏ ଯେଉଁ ଭୋଟ ଆସୁଛି, ଆପଣଙ୍କର ମତ କ'ଣ? ଚେଞ୍ଜ ହବାର ଅଛି ସରକାର ନା ଚେଞ୍ଜ ହବାର ନାହିଁ?
ନା, ସରକାର ଆଉ ଇଏ ହବ ଆଉ ନବୀନ ପଟ୍ଟନାୟକ ହବ।
କୁହନ୍ତୁ। ଧନ୍ୟବାଦ ଭାଇ। ଆଚ୍ଛା, ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ଆପଣଙ୍କର ମତ କ'ଣ?
ମତ କ'ଣ, ମୋର ମତ କାହାକୁ ନାହିଁ, ମୁଁ ସର୍ବସାଧାରଣ ଲୋକ।
ସର୍ବସାଧାରଣ, ପୁଣି ଆପଣ ତ ଗୋଟାଏ ଭୋଟ ଦେବେ ନା ନିଶ୍ଚିନ୍ତ?
ହଁ, ଦେବି।
ମାଉସୀ ଅଛନ୍ତି, ମାଉସୀଙ୍କର ଗୋଟେ ଭୋଟ, ତେଣୁ ଯୋଡ଼ାଏ ଭୋଟ ଆପଣଙ୍କୁ ନିହାତି ଦରକାର।
ହଁ।
ତେଣୁ ସେ ଭୋଟ ଆପଣଙ୍କର କୁଆଡ଼େ ଯାଉଛି?
ଭୋଟ ମାନେ କୋଉ ପାର୍ଟି ଦେବା ପାଇଁ କହୁଛନ୍ତି?
ହଁ।
ପାର୍ଟି ଫାର୍ଟି ମୋ ଦରକାର ନାହିଁ, ମୁଁ ଭଲ ଲୋକ ଯାହାକୁ ଦେଖିବି ସେଇଆକୁ।
ଧନ୍ୟବାଦ ମଉସା, ଧନ୍ୟବାଦ। କୁଆଡ଼େ ଯିବ?
ଭୋଟ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଆହବ ଆଉ।
ଭଲ କ୍ୟାଣ୍ଡିଡେଟ୍ ଦେଇକି ଭୋଟ ଦେବେ।
ହଁ।
ଧନ୍ୟବାଦ ମଉସା। ମଉସା, ଆପଣଙ୍କ ମତ କ'ଣ?
ସେଇ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ ଆମେ ଆଉ।
ନିର୍ବାଚନ ମଣ୍ଡଳୀରେ ଆପଣ?
ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। କ୍ୟାମେରାକୁ ଚାହିଁ।
ଓଡ଼ିଶାରେ ନବୀନ ରହିବା ଦରକାର, କେନ୍ଦ୍ରରେ ମୋଦି ରହିବା ଦରକାର।
ଧନ୍ୟବାଦ, ଧନ୍ୟବାଦ। ପାଇଁ ଆପଣଙ୍କର ମତ କ'ଣ ରହିବ କି?
ମତ ମୋଦି ତ ଆଉ କିଏ, ମତ ମାନେ ମୋଦି।
ମୋଦି ଓଡ଼ିଶା ପାଇଁ, ଆପଣଙ୍କର କେନ୍ଦ୍ରାପଡ଼ା ପାଇଁ?
କେନ୍ଦ୍ରାପଡ଼ା ପାଇଁ ସାଂସଦ ବୈଜୟନ୍ତ ପଣ୍ଡା।
ଧନ୍ୟବାଦ ଭାଇ, ଧନ୍ୟବାଦ।
ବିଜେଡ଼ି ରହିଲେ ଚଳିବ, କାହିଁକିନା ସମସ୍ତଙ୍କର ଉମିଦ ତାଙ୍କର ଉପରେ ଅଛି। ଆଉ ଏବେ ଯେଉଁ କେନ୍ଦ୍ରାପଡ଼ାରେ ଆଗେ 2ଟା ଚାଲୁଥିଲା, ଏବେ 3ଟା ହେଇଗଲେଣି। ମାନେ କହୁଛନ୍ତି ଟକ୍କର ମାନେ ଡବଲ ଟକ୍କର ହେବ। ଦେଖାଯାଉ କ'ଣ କେମିତିଆ ହେଉଛି, ଦେଖିବା ଏଥିରେ ଆଉ।
ହଉ, ଧନ୍ୟବାଦ। ଆଗାମୀ ଇଲେକ୍ସନ ଅଛି ତ ରାଜକନିକା ନିର୍ବାଚନ ମଣ୍ଡଳୀରେ ତ ଆପଣ ତ ଖଣ୍ଡେ ଭୋଟ ଦେବେ ନା?
କାହାକୁ ଦେବ?
ଭୋଟ ଟିକେ କାହାକୁ ଦେବ ଆମେ ସେ କଥା ପଚାରୁନୁ। ପ୍ରକୃତରେ ଆପଣଙ୍କର କ'ଣ ଇଚ୍ଛା, ଆପଣଙ୍କର କ'ଣ ଦରକାର, ସରକାର କ'ଣ ହେବା ଦରକାର? ଟିକେ କ୍ୟାମେରାକୁ ଚାହିଁ କୁହନ୍ତୁ। କୋଉ ସରକାର ଆସିବା ଦରକାର ଟିକେ କୁହନ୍ତୁ କ୍ୟାମେରାକୁ ଚାହିଁ। ହଉ ଭାଇ, ଧନ୍ୟବାଦ। ତଥାପି ଆମର ସରକାର କ'ଣ ଆସିବା ଦରକାର, ଆମ ମତ ପରିବର୍ତ୍ତନ ହେବା ଦରକାର କି ସେଇ ମତ ରହିବା ଦରକାର, କ'ଣ ହେବ ଆପଣଙ୍କର ଦରକାର? ଧନ୍ୟବାଦ, ଧନ୍ୟବାଦ। ରାଜକନିକା ନିର୍ବାଚନ ମଣ୍ଡଳୀ ତ ଆପଣ ଟିକେ କହିବେ କି ଆଇ ଯେଉଁ ଆଗାମୀ ଇଲେକ୍ସନ ଆସୁଛି, ଆପଣଙ୍କର ମତ କ'ଣ ରହିବ?
ଆଚ୍ଛା, ରାଜନଗର ନୁହେଁ, ଆମର ରାଜନଗର ନିର୍ବାଚନ ମଣ୍ଡଳୀ।
ଆଜ୍ଞା। ରାଜନଗର?
ହଁ।
ଆମର କ'ଣ ପାଇଁ ରାଜନଗର ତ? ହଁ, କୁହନ୍ତୁ।
କ'ଣ?
ଏ ଆଗାମୀ ଇଲେକ୍ସନ ପାଇଁ ଆପଣଙ୍କର ମତ କ'ଣ ରହିବ?
ଆମର ମତ, ଯିଏ ଭଲ କାମ କରିବ ଆମେ ତାକୁ ଭୋଟ ଦେବୁ ଆଉ।
ଧନ୍ୟବାଦ। ନିର୍ବାଚନ ମଣ୍ଡଳୀ ନାଁ କ'ଣ? ରାଜନଗର ନିର୍ବାଚନ ମଣ୍ଡଳୀ। ଆପଣଙ୍କ ନାଁ କ'ଣ? ଆଚ୍ଛା, ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ଆପଣଙ୍କର ପ୍ରତିକ୍ରିୟା କ'ଣ, ଆପଣଙ୍କ ମତ କ'ଣ?
ନବୀନକୁ। ଧନ୍ୟବାଦ। ଆପଣଙ୍କ ମତ କ'ଣ?
ମୁଁ ତ ଶାସନ
ହଁ, ଧନ୍ୟବାଦ। ଇଲେକ୍ସନ ପାଇଁ ଆପଣଙ୍କର ମତ କ'ଣ?
ଆମର ମତ ଆମେ ବିଜେଡ଼ି ବାଲା, ଆଉ ନବୀନ ସରକାର ଅଛି, ଯେତିକି ପ୍ରଡକ୍ସନ୍ ବାହାର କରିଛି ସମଝେ, ଆଉ ସେଭଳିଆ କଂଗ୍ରେସ ବି 5 ବର୍ଷ 7 ବର୍ଷ କରିକି ଯାଇଛି, ଏତେ ପ୍ରଡକ୍ସନ୍ ବାହାର କରିନି।
ଏଇ କ୍ୟାମେରାକୁ ଚାହୁଁ।
ଲୋକ ନବୀନକୁ ଭୋଟ ଦେଉଛନ୍ତି, କେଉଁ MLA ମତ କରିକି ଦେଉଛନ୍ତି ସବୁ। ଏ କଥା ଆଉ କ'ଣ।
ଧନ୍ୟବାଦ। ନାଁ କ'ଣ? ଆଚ୍ଛା, ଆପଣଙ୍କର ଯୋଉ ଆଗାମୀ ନିର୍ବାଚନ ଆସୁଛି, ଆପଣଙ୍କର ପ୍ରତିକ୍ରିୟା କ'ଣ, ଆପଣଙ୍କ ମତ କ'ଣ?
ହଁ, ମତ ମାନେ ଭୋଟ କାହାକୁ ଦଉଛ, ଭଲ କାହାକୁ ପାଉଛ, ଭଲ କାହାକୁ?
ଭୋଟ ପ୍ରକୃତରେ ବିଜେଡି। ଧନ୍ୟବାଦ।
ବିଜେଡ଼ି।
ଆଗାମୀ ଇଲେକ୍ସନ ଯୋଉ ଆସୁଛି, ପ୍ରକୃତରେ
ଆମର ନବୀନ ଦରକାର।
ନବୀନ ଦରକାର। ଧନ୍ୟବାଦ।
ଅଛି।
ତ ଆପଣଙ୍କୁ କ'ଣ ଦରକାର ପ୍ରକୃତରେ, କୋଉ ନେତା ଦରକାର?
ଚେଞ୍ଜ ଦରକାର, ଚେଞ୍ଜ ଦରକାର।
ଚେଞ୍ଜ ଦରକାର। ଧନ୍ୟବାଦ ମଉସା, ଧନ୍ୟବାଦ।
ଗୋଟିଏ ଶାସନ ଭିତରେ ମାନେ ଲୋକ ଅତିଷ୍ଠ ହେଇପଡ଼ିବେ। ଯେମିତି ଆମର ରାଜସ୍ଥାନ ପ୍ରତିବର୍ଷ ଯେମିତି ଚେଞ୍ଜ ହେଉଛି, ସେଠିକାର କୌଣସି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ତା ମନ ଇଚ୍ଛା ଶାସନ କରିପାରୁନି।
ନା,
ତେଣୁ ଓଡ଼ିଶାରେ ସେଇଭଳି ଚେଞ୍ଜଟା ନିହାତି ଦରକାର।
ଧନ୍ୟବାଦ। ସେ କହିବେ କି ଆଗାମୀ ଇଲେକ୍ସନ ପାଇଁ ଆପଣଙ୍କର ମତ କ'ଣ ରଖିବେ?
ଆମର ଯେଉଁ ସରକାର ଥିଲା ସେଇ ସରକାର ରହିବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଟିକେ କହିପାରିବେ କି
କାମ ତ କରୁଛି, ଆମର ତ ସବୁ ଆଗ ଅପେକ୍ଷା ରୋଡ଼ ରାଡ଼ ସବୁ ଭଲ ଅଛି। ଆଉ ସେମିତି ଆଉ ବ୍ୟକ୍ତିଗତ ଇଏ ହିସାବରେ କିଛି
ଆପଣଙ୍କ ନିର୍ବାଚନ ମଣ୍ଡଳୀ ନା କ'ଣ?
ଆମର ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ହଉ, ଧନ୍ୟବାଦ।
ଭଲ ଅଛି।
ପ୍ରତିଜ୍ଞା ଟିଭିରୁ ଆସିଛୁ ଜୋକର, ଆପଣଙ୍କ ମତାମତ ନେବା ପାଇଁ। ଆଗକୁ ଇଲେକ୍ସନ ଅଛି, ଆପଣ ଟିକେ ମତ ଦେବେ କି ପ୍ରକୃତରେ କ'ଣ ହେବା ସରକାର ଦରକାର?
ହଁ, ଦେବି। ବିଜେଡ଼ି ସରକାର ଦରକାର।
ବିଜେଡ଼ି ସରକାର ଦରକାର। କାହିଁକି ଆପଣଙ୍କ ଦରକାର ବିଜେଡ଼ି ସରକାର?
କାରଣ 19 ବର୍ଷ ଭିତରେ ଯାହା ହେଇନଥିଲା 19 ବର୍ଷ ଭିତରେ ବହୁତ ହେଇଛି।
ଆଜ୍ଞା,
ସେଥିପାଇଁ ମୁଁ ଚାହୁଁଛି ବିଜେଡ଼ି ସରକାର ଦରକାର।
ଧନ୍ୟବାଦ ଭାଇ, ଧନ୍ୟବାଦ।
ନମସ୍କାର।
ପ୍ରତିଜ୍ଞା ଟିଭିରୁ ଆସିଛୁ ଜୋକର, ଆପଣଙ୍କ ମତାମତ ନେବା ପାଇଁ ଆଗାମୀ ଇଲେକ୍ସନ ପାଇଁ ଆପଣଙ୍କ ମତ ରଖିବେ କ'ଣ?
ଇଲେକ୍ସନ ପାଇଁ ମତ ହେଉଛି ବିଜେପି ଆସିବ ଲାଗୁଛି।
ବିଜେପି
ବିଜେପି ରହୁନି ଜାଣିନି, ବଟ୍ ବିଜେପି ଆସିବ ମୋତେ ଲାଗୁଛି।
ସରକାର ଚେଞ୍ଜ ହେବା ଦରକାର। କାହିଁକି ଆପଣ ଚାହୁଁଛନ୍ତି ସରକାର ଚେଞ୍ଜ ହେବା ଦରକାର?
ହଁ, ନିହାତି। ନବୀନ ସରକାର ଦ୍ୱାରା ମୋତେ ଲାଗୁନି ଓଡ଼ିଶାର ବହୁତ କିଛି ପ୍ରୋଗ୍ରେସ୍ ହେଇଛି। ପ୍ରୋଗ୍ରେସ୍ ହେବ ଯଦି ବିଜେପି ଆସେ।
ଧନ୍ୟବାଦ। ଆଗାମୀ ଇଲେକ୍ସନ ଅଛି, ତ ଇଲେକ୍ସନ ପାଇଁ ଆପଣଙ୍କ ମତ ଟିକେ କ'ଣ ରଖିବେ କି?
ତ ଇଲେକ୍ସନ ଯିଏ ହେଲେ ଭଲ କରିବ ତାକୁ ଦିଆହବ, ଆଉ କ'ଣ।
ତ କ'ଣ ଆପଣ କ'ଣ ଚାହାନ୍ତି, ପରିବର୍ତ୍ତନ ଚାହାନ୍ତି ନା ପରିବର୍ତ୍ତନ ଚାହାନ୍ତିନି?
ପରିବର୍ତ୍ତନର ଚାହିଁବା ପାଇଁ କିଛି ଅସୁବିଧା ନାହିଁ ଯେ, କିନ୍ତୁ ହବ ଯାହାର ମତ ଦେବେ ସେଇଟା ହବ। ଆଉ
ଲୋକଙ୍କ ମତ ଅନୁସାରେ ଆପଣଙ୍କ ମତ, ଆପଣଙ୍କର ନିଜସ୍ୱ।
ଲୋକ ଆମ ମତରେ ଇଏ ନା, ଲୋକ ଯେ ଯୋଉ ମତ କରିବ ସେ ସେଇ ମତରେ ଚାଲିବେ ନା ଆଉ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣ ଟିକେ କ'ଣ କହିବେ କି ଆଗାମୀ ଇଲେକ୍ସନ ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀ ଆପଣଙ୍କର ତ ଟିକେ କ'ଣ କହିବେ କି?
ହଁ, କହିବାର ତ ବହୁତ ଅଛି, କିନ୍ତୁ ଆମର ଇଏ ବର୍ତ୍ତମାନ ବିଜେଡ଼ି ଶାସନ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହଁ,
ଆମର ସେ ବିଜେଡ଼ି ଶାସନ ରହିବା ଦରକାର।
ଧନ୍ୟବାଦ ଭାଇ। ଟିକେ କହିବେ କି?
ସେ।
ଆମେ ଚାହୁଁଛୁ ଯେ କି ପରିବର୍ତ୍ତନ କରାଯାଉ। ଆମ ଏଥିରେ ବିଜେପି ସରକାର ଦରକାର, ନରେନ୍ଦ୍ର ମୋଦି ଆସିବା ଦରକାର।
ଆଜ୍ଞା, କାହିଁକି ଆପଣଙ୍କର ଦରକାର?
ନରେନ୍ଦ୍ର ମୋଦି ଯେହେତୁ ସରକାର ପାଇଁ ଭଲ କରୁଛି, ଆସିବା ଦରକାର।
ଆଜ୍ଞା, ଧନ୍ୟବାଦ ଭାଇ। ଭାଇ, ଆପଣ ଟିକେ କ'ଣ କହିବେ କି?
ନା, କ'ଣ କରିବା, ଆମର ଏ ଗାଁ ଗହଳି ନେଇକି ଆମର ଏଠି ପରିବର୍ତ୍ତନ ଚାହୁଁଛୁ।
ଆଚ୍ଛା,
ପରିବର୍ତ୍ତନ ପାଇଁ ହେଲେ ମୋଦି ସରକାର ଆସିବା ଦରକାର, କାହିଁକି।
ଆଗକୁ ଇଲେକ୍ସନ ଅଛି, ଏଇ 2019ରେ ଇଲେକ୍ସନରେ ଆପଣଙ୍କର କ'ଣ ମତାମତ ରହିବ?
ସେ ତ କଂଗ୍ରେସ ଆସିବ,
ଆଜ୍ଞା,
ଭଲ କାମ କରୁଛନ୍ତି।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆପଣଙ୍କର କୋଉ ନିର୍ବାଚନ ମଣ୍ଡଳୀ
ଆଜ୍ଞା, ଆମର କେନ୍ଦ୍ରାପଡ଼ା ନିର୍ବାଚନ।
କି ଆଗାମୀ ନିର୍ବାଚନ ପାଇଁ ଆପଣଙ୍କର ମତ କ'ଣ ରହିବ?
ମତ ଆମେ ଯୋଉ
ଯିଏ ଭଲ କାମ କରିବେ ଆପଣ ତାକୁ ଭୋଟ ଦେବେ। ଧନ୍ୟବାଦ ମଉସା। ଆଗକୁ ଭୋଟ ଅଛି, ଭୋଟରେ ମତ ଆପଣ କ'ଣ ରଖିବେ? ତଥାପି ଆପଣ କ'ଣ ଚାହାନ୍ତି? ପରିବର୍ତ୍ତନ ଚାହାନ୍ତି। ଧନ୍ୟବାଦ ମଉସା। ଇଲେକ୍ସନ ଅଛି, ଏ ଇଲେକ୍ସନ ଆପଣଙ୍କ ମତ କ'ଣ ରଖିବେ? ପରିବର୍ତ୍ତନ। ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ। ମତ ରଖିବେ ଆଗାମୀ ଇଲେକ୍ସନ ପାଇଁ?
ବିଜେପି ଆସିବା ଆଉ କ'ଣ।
ଧନ୍ୟବାଦ, ଧନ୍ୟବାଦ। କେନ୍ଦ୍ରାପଡ଼ା, ଆପଣଙ୍କର କ'ଣ ମତ ରଖିବେ ଆଗାମୀ ନିର୍ବାଚନ ପାଇଁ? କହିପାରିବେ? କୁହନ୍ତୁ, ଆପଣଙ୍କ ମତ କ'ଣ ରଖିବେ? ବିଜେଡ଼ି ଦରକାର। ଧନ୍ୟବାଦ ଭାଇ। କହିବେ କି ଆପଣ ମତ କ'ଣ ରଖିବେ? ଏ ଯୋଉ ଇଲେକ୍ସନ ପାଇଁ ଆପଣଙ୍କ ଆଗାମୀ ଯୋଉ ଇଲେକ୍ସନ ଅଛି, ଆପଣ ପ୍ରକୃତରେ କୋଉ ସରକାର ଚାହାନ୍ତି? ସରକାର ବଦଳିବ କି ନାହିଁ, କ'ଣ ମତ ରଖିବେ କି?
ମୋଦି, ମୋଦି।
ମୋଦି। ଓଡ଼ିଶା ପାଇଁ ଆପଣ କ'ଣ ଚାହାନ୍ତି? ଓଡ଼ିଶା ପାଇଁ। ଧନ୍ୟବାଦ। ନିର୍ବାଚନର ମତାମତ କ'ଣ? ଆପଣଙ୍କର ଇଲେକ୍ସନ ପାଇଁ ମତ କ'ଣ ରଖିବେ ଜାଣିକି କହିବେ କି ଟିକେ?
ସ୍ୱଚ୍ଛ କ୍ୟାଣ୍ଡିଡେଟ୍କୁ ଭୋଟ ଦିଆଯିବ।
ସ୍ୱଚ୍ଛ କ୍ୟାଣ୍ଡିଡେଟ୍। ଧନ୍ୟବାଦ ମଉସା। ଭାଇ, ଆପଣ ଟିକେ
କ୍ୟାଣ୍ଡିଡେଟ୍ ଭୋଟ ଦିଆ।
ଭାଇ, ଆପଣ କହିବେ କି? ଯିଏ ଭଲ ଆପଣ ତାକୁ ଭୋଟ ଦେବେ। ଧନ୍ୟବାଦ ଭାଇ। ଭଲ କାମ ଆପଣ କେମିତି ଜାଣିବେ ଯେ ଭଲ କାମ ଆଗକୁ କରିବେ? ଇଲେକ୍ସନ ଅଛି, ଇଲେକ୍ସନରେ ଆପଣଙ୍କର ମତ କ'ଣ ରଖିବେ?
ସରକାର ପରିବର୍ତ୍ତନ ଚାହୁଁଛୁ ଆମେ ଆଉ।
ପରିବର୍ତ୍ତନ ଚାହୁଁଛୁ।
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆପଣଙ୍କର ମତ କ'ଣ ରଖିବେ? ବିଜେପି। ଧନ୍ୟବାଦ ଭାଇ। ମୋଦି। ଆପଣ କୁହନ୍ତୁ। ମୋଦି। ଧନ୍ୟବାଦ ଭାଇ। କେମିତି ଅଛନ୍ତି? ଆଗକୁ ଇଲେକ୍ସନ ଅଛି, ମେସିନରେ ଭୋଟ ଦେବେ, ଆପଣ କେମିତି ଲାଗିବ? ବଢ଼ିଆ ଲାଗିବ। ତ ଆପଣଙ୍କ ମତ ରଖିବେ କି? ନାଇଁ, ମତ ଟିକେ ରଖିବେ କି? ପ୍ରକୃତରେ ସରକାର ଆମର କ'ଣ ହେବା ଦରକାର? ଚେଞ୍ଜ ହେବା ଦରକାର। ଧନ୍ୟବାଦ ମଉସା। ଆପଣଙ୍କର ରାଜନଗର ନିର୍ବାଚନ ମଣ୍ଡଳୀ ତ?
ନା।
କ'ଣ ନିର୍ବାଚନ ମଣ୍ଡଳୀ ଆପଣଙ୍କର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ, ଟିକେ କୁହନ୍ତୁ ଆପଣଙ୍କର କ'ଣ ଦରକାର ପ୍ରକୃତରେ?
ଆମର ନବୀନ ଦରକାର।
ନବୀନ ଦରକାର। ଧନ୍ୟବାଦ। ଆଉ ତ ଆପଣଙ୍କୁ କ'ଣ ଦରକାର ପ୍ରକୃତରେ? କୋଉ ନେତା ଦରକାର?
ଚେଞ୍ଜ ଦରକାର।
ଚେଞ୍ଜ ଦରକାର।
ଚେଞ୍ଜ ଦରକାର।
ଧନ୍ୟବାଦ ମଉସା, ଧନ୍ୟବାଦ।
ଗୋଟିଏ ଶାସନ ଭିତରେ ମାନେ ଲୋକ ଅତିଷ୍ଠ ହୋଇପଡ଼ିବେ। ଯେମିତି ଆମର ରାଜସ୍ଥାନ ପ୍ରତିବର୍ଷ ଯେମିତି ଚେଞ୍ଜ ହେଉଛି, ସେଠିକାର କୌଣସି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ତା ମନ ଇଚ୍ଛା ଶାସନ କରିପାରୁନି। ତେଣୁ ଓଡ଼ିଶାରେ ସେଇଭଳି ଚେଞ୍ଜଟା ନିହାତି ଦରକାର।
ଧନ୍ୟବାଦ। ସେ କହିବେ କି ଆଗାମୀ ଇଲେକ୍ସନ ପାଇଁ ଆପଣଙ୍କର ମତ କ'ଣ ରଖିବେ?
ଆମର ଯେଉଁ ସରକାର ଥିଲା ସେ ସରକାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଟିକେ କହିପାରିବେ କି?
କାମ ତ କରୁଛି, ଆମର ତ ସବୁ ଆଗ ଅପେକ୍ଷା ରୋଡ଼ ରାଡ଼ ସବୁ ଭଲ ଅଛି। ଆଉ ସେମିତି ଆଉ ବ୍ୟକ୍ତିଗତ ଇଏ ହିସାବରେ କିଛି
ଆପଣଙ୍କ ନିର୍ବାଚନ ମଣ୍ଡଳୀ ନା କ'ଣ?
ଆମର ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ହଉ, ଧନ୍ୟବାଦ। ପ୍ରତିଜ୍ଞା ଟିଭିରୁ ଆସିଛୁ ଜୋକର, ଆପଣଙ୍କ ମତାମତ ନେବା ପାଇଁ। ଆଗକୁ ଇଲେକ୍ସନ ଅଛି, ଆପଣ ଟିକେ ମତ ଦେବେ କି? ପ୍ରକୃତରେ କ'ଣ ହେବା ସରକାର ଦରକାର?
ବିଜେଡି ସରକାର ଦରକାର।
ବିଜେଡି ସରକାର ଦରକାର। କାହିଁକି ଆପଣଙ୍କୁ ଦରକାର ବିଜେଡି ସରକାର?
କାରଣ 19 ବର୍ଷ ଭିତରେ ଯାହା ହେଇନଥିଲା 19 ବର୍ଷ ଭିତରେ ବହୁତ ହେଇଛି।
ଆଜ୍ଞା।
ସେଥିପାଇଁ ମୁଁ ଚାହୁଁଛି ବିଜେଡି ସରକାର।
ଧନ୍ୟବାଦ ଭାଇ, ଧନ୍ୟବାଦ। ପ୍ରତିଜ୍ଞା ଟିଭିରୁ ଆସିଛୁ ଜୋକର, ଆପଣଙ୍କ ମତାମତ ନେବା ପାଇଁ ଆଗାମୀ ଇଲେକ୍ସନ ପାଇଁ ଆପଣଙ୍କ ମତ ରଖିବେ କ'ଣ?
ଇଲେକ୍ସନ ପାଇଁ ମତ ହେଉଛି ବିଜେପି ଆସିବ।
ବିଜେପି।
ରହୁନି ଜାଣିନି, ବଟ୍ ବିଜେପି ଆସିବ।
ସରକାର ଚେଞ୍ଜ ହେବା ଦରକାର। କାହିଁକି ଆପଣ ଚାହୁଁଛନ୍ତି ସରକାର ଚେଞ୍ଜ ହେବା ଦରକାର?
ନବୀନ ସରକାର ଦ୍ୱାରା ମୋତେ ଲାଗୁନି ଓଡ଼ିଶାର ବହୁତ କିଛି ପ୍ରୋଗ୍ରେସ୍ ହେଇଛି। ପ୍ରୋଗ୍ରେସ୍ ହେବ ଯଦି ବିଜେପି ଆସିବ।
ଧନ୍ୟବାଦ। ଆଗାମୀ ଇଲେକ୍ସନ ଅଛି, ତ ଇଲେକ୍ସନ ପାଇଁ ଆପଣଙ୍କ ମତ ଟିକେ କ'ଣ ରଖିବେ କି?
ଇଲେକ୍ସନ ଯିଏ ଭଲ କରିବ ତାକୁ ଦିଆହବ, ଆଉ କ'ଣ।
ତ କ'ଣ ଆପଣ କ'ଣ ଚାହାନ୍ତି? ପରିବର୍ତ୍ତନ ଚାହାନ୍ତି ନା ପରିବର୍ତ୍ତନ ଚାହାନ୍ତିନି?
ପରିବର୍ତ୍ତନର ଚାହିଁବା ପାଇଁ କିଛି ଅସୁବିଧା ନାହିଁ ଯେ, କିନ୍ତୁ ହବ ଯାହାର ମତ ଦେବେ ସେଇଟା ହବ ଆଉ।
ଲୋକଙ୍କ ମତ ଅନୁସାରେ ଆପଣଙ୍କ ମତ, ଆପଣଙ୍କ
ଲୋକ ଆମ ମତରେ ଏ ନା, ଲୋକ ଯେ ଯାଉ ମତ କରିବ ସେ ସେଇ ମତରେ ଚାଲିବେ ନା ଆଉ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣ ଟିକେ କ'ଣ କହିବେ କି ଆଗାମୀ ଇଲେକ୍ସନ ପାଇଁ? ରାଜନଗର ନିର୍ବାଚନ ମଣ୍ଡଳୀ ଆପଣଙ୍କର ତ, ଟିକେ କ'ଣ କହିବେ କି?
ହଁ, କହିବାର ତ ବହୁତ ଅଛି, କିନ୍ତୁ ଆମର ଇଏ ବର୍ତ୍ତମାନ ବିଜେଡ଼ି ଶାସନ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ସେ ବିଜେଡ଼ି ଶାସନ ରହିବା ଦରକାର।
ଧନ୍ୟବାଦ ଭାଇ। ଟିକେ କହିବେ କି?
ଆମେ ଚାହୁଁଛୁ ଯେ କି ପରିବର୍ତ୍ତନ କରାଯାଉ। ଆମ ଏଥିରେ ବିଜେପି ସରକାର ଦରକାର, ନରେନ୍ଦ୍ର ମୋଦି ଆସିବା ଦରକାର।
କାହିଁକି ଆପଣଙ୍କର ଦରକାର?
ନରେନ୍ଦ୍ର ମୋଦି ଯେହେତୁ ସରକାର ପାଇଁ ଭଲ କରୁଛି, ଆସିବା ଦରକାର।
ଧନ୍ୟବାଦ ଭାଇ। ଭାଇ, ଆପଣ ଟିକେ କ'ଣ କହିବେ କି?
ନା, କ'ଣ କରିବା, ଆମର ଏ ଗାଁ ଗହଳି ନେଇକି ଆମର ଏଠି ପରିବର୍ତ୍ତନ ଚାହୁଁଛୁ। ପରିବର୍ତ୍ତନ ପାଇଁ ହେଲେ ମୋଦି ସରକାର ଆସିବା ଦରକାର। କାହିଁକିନା ଏବେ ଯେଉଁ ପାକିସ୍ତାନ ଇଣ୍ଡିଆର ଯେଉଁ ଯୁଦ୍ଧ ପାଇଁ ଇଏ ହେଲା, ସେ ପାଇଁ ମୋଦି ସରକାର ବହୁତ ଉନ୍ନତି କାମ କରିଛନ୍ତି। ଆମର ମୋଦି ସରକାର ଚାହୁଁଛୁ।
ତ ଓଡ଼ିଶାରେ ଆପଣ କ'ଣ ଚାହାନ୍ତି?
ଓଡ଼ିଶାର ଉନ୍ନତି ଚାହୁଁଛୁ।
ଓଡ଼ିଶାରେ କୋଉ ସରକାର ଚାହାନ୍ତି ଆପଣ?
ଓଡ଼ିଶାର ମୋଦି ସରକାର ଚାହୁଁଛୁ।
ଓଡ଼ିଶାରେ।
ଓଡ଼ିଶାର
ମୋଦି ସରକାର।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ। କ'ଣ ପ୍ରକୃତରେ ଆପଣଙ୍କ ନିଜସ୍ୱ ମତ କୁହନ୍ତୁ। ପରିବର୍ତ୍ତନ ଚାହାନ୍ତି। କାହିଁକି ଆପଣ ପରିବର୍ତ୍ତନ ଚାହାନ୍ତି? ଏକଚାଟିଆ ଶାସନ ଯୋଗୁଁ ଆପଣ ପରିବର୍ତ୍ତନ ଚାହାନ୍ତି। ଧନ୍ୟବାଦ ଭାଇ। ଇଲେକ୍ସନ ଅଛି, ଆପଣଙ୍କର ମତ କ'ଣ? ମୋଦି। କାହିଁକି ଆପଣ ମୋଦିକି ଚାହାନ୍ତି? ଓଡ଼ିଶାରେ ଆପଣ କ'ଣ ଚାହାନ୍ତି? ରାଜନଗର ପାଇଁ କ'ଣ ଚାହାନ୍ତି? କେନ୍ଦ୍ରାପଡ଼ା ପାଇଁ କ'ଣ ଚାହାନ୍ତି? ସମସ୍ତଙ୍କ ପାଇଁ ଆପଣ ପରିବର୍ତ୍ତନ ଦରକାର। ଧନ୍ୟବାଦ, ଧନ୍ୟବାଦ।
କଂଗ୍ରେସ ଲୋକ।
ବଢ଼ିଆ ହସୁଛନ୍ତି ଆପଣ।
ଆମେ ଚାହୁଁଛୁ ରାଜନଗର ନିର୍ବାଚନ ଅଂଶୁମାନ ମହାନ୍ତି, ବୈଜୟନ୍ତୀ ପଣ୍ଡା ହେଉଛି ଆମର।
ଧନ୍ୟବାଦ, ଧନ୍ୟବାଦ ଭାଇ। କାହିଁ ମଉସା, ଆପଣ କୁହନ୍ତୁ।
ଅଂଶୁମାନ ମହାନ୍ତି ଆସିବା ଦରକାର ରାଜନଗର।
ଆଜ୍ଞା, କେନ୍ଦ୍ରାପଡ଼ା ଆପଣଙ୍କ
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବୈଜୟନ୍ତୀ ପଣ୍ଡାଟା ଠିକ୍।
ଯଦି ଆସିବା ଦରକାର, ଆପଣଙ୍କର କାହିଁ ଆସିବା ଦରକାର?
ଏଟା ଭଲ ଲୋକ କଥା ହେଉଛି, ସେ ଲୋକ ଭଲ
ନାହିଁ,
ତାର ଦୁର୍ନୀତିର ଇଏ ନାହିଁ, ସେ
ତ ମୋଟାମୋଟି ହିସାବରେ ଦେଖିବାକୁ ଗଲେ ଓଡ଼ିଶାରେ ଆପଣ କୋଉ ସରକାର
ସରକାର ଚେଞ୍ଜ ହେବା
ସ୍ୱଚ୍ଛ ସରକାର, ନବୀନ ସରକାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବହୁତ ଦିନ ହେଇଗଲା।
ଟିକେ
ଓଡ଼ିଶାରେ ନବୀନ ଦରକାର, ଆଉ ସେଠିକି ସେଣ୍ଟରରେ ତାର ଯିଏ ଯାହା ହଉଛି ନବୀନ ଆମ ପାଇଁ ଦରକାର।
କୋଉଠି
ଆପଣ ଟିକେ କହିଲେ ଖୋଜୁଛୁ।
ଜନମତ ମାନେ କ'ଣ? ରାଜନଗର ନିର୍ବାଚନ ନା ସାରା ଓଡ଼ିଶା ନା ଭାରତର?
ସାରା ଓଡ଼ିଶା।
ଓଡ଼ିଶାର।
ଆଜ୍ଞା, ନବୀନ। ଧନ୍ୟବାଦ।
ରାଜନଗର
ପାଇଁ
ଧ୍ରୁବ ରାଜନଗର ପଞ୍ଚାୟତ।
ଆଉ କେନ୍ଦ୍ରାପଡ଼ା ପାଇଁ?
ଆମେ କହିପାରିବୁ।
କେନ୍ଦ୍ରାପଡ଼ା ପାଇଁ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ପଦ୍ମଫୁଲ ପୁରା ରହିବ, ପୁରା ସଂସାର ରେଟ୍ରେ। ଆଉ ଗୁଣ୍ଡା ଗୋଟି ପଟାମୁଣ୍ଡରେ ବହୁତ ବଢ଼ିଗଲାଣି। ପଦ୍ମ ଚିହ୍ନରେ ମୋହର ମାରି ମୋଦି ସରକାରକୁ
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର କାହିଁକି ଆପଣ ପଦ୍ମ ଖୋଜୁଛନ୍ତି?
ମାନେ ସରକାର ଠିକ, କର୍ମୀ ଗୁଡ଼ା ବହୁତ ନଷ୍ଟ କରିଦେଉଛନ୍ତି, ଗୁଣ୍ଡା ଗର୍ଦି ଏ ଦୁନିଆରେ ସବୁ ଚାଲିଛି। ସେଇଥିପାଇଁ ଆମର ମୋଦି ସରକାରକୁ ଆମ ଦେଶକୁ ଆଣିବା, ଆଉ ଯେଉଁ MLA ପାଇଁ ବି ଆମେ ସେଇ ପଦ୍ମ ଚିହ୍ନରେ ଭୋଟ ମାରି ଦେବା।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଆପଣ କାହାକୁ ଚାହୁଁଛନ୍ତି? ସର୍ବସାଧାରଣ ତ ଆପଣ ସେ ସର୍ବସାଧାରଣ ଭିତରେ ଜଣେ, ତ ଆପଣଙ୍କର ନିଜସ୍ୱ ମତ ଅଛି ନା ନାହିଁ? ତ ଆପଣ ଟିକେ କହିବେ କି?
ଯେଉଁ ସରକାର ଆସିବେ ଯାହା କରୁଛନ୍ତି ସେଇ ହିସାବରେ ଆମେ ଠିକ୍ ଅଛି, ତଥାପି ସନ୍ତୁଷ୍ଟ, କାହିଁକିନା ଲୋକ ଖାଇଯାଉଛନ୍ତି, ସରକାରକୁ ନିନ୍ଦା କରି ଲାଭ ନାହିଁ।
ସନ୍ତୁଷ୍ଟ ନାହାନ୍ତି। ସରକାର ଆପଣଙ୍କୁ ନେଇକି ତ ଆପଣ କ'ଣ ମତ କ'ଣ, ପ୍ରକୃତରେ ସରକାର ଚେଞ୍ଜ ହେବା ଦରକାର ନା ନାହିଁ?
ସରକାର ତ ନିଶ୍ଚିତ 5 ବର୍ଷରେ ଥରେ ଚେଞ୍ଜ ହେଲେ ଆହୁରି ଭଲ। 5 ବର୍ଷରେ ଥରେ ଯଦି ଚେଞ୍ଜ ହେବ ବହୁତ ଭଲ, କାହିଁକି ନା ଯେହେତୁ ଏ 5 ବର୍ଷରେ ଏ ସରକାର କ'ଣ କରୁଛି, ଆଗାମୀ 5 ବର୍ଷରେ ସିଏ ଯିଏ ଆସିବେ ସିଏ ବି କ'ଣ କରିବେ।
ହଉ, ଧନ୍ୟବାଦ ମଉସା। ମାଉସୀ ଟିକେ କ'ଣ କହିବେ କି? ତଥାପି ଟିକେ କୁହନ୍ତୁ ଆପଣଙ୍କ ମତ କ'ଣ?
ଆମ ମତ ସେଇଆ, 5 ବର୍ଷ ଥରେ ଆସିବା ଦରକାର।
ଦରକାର। ମଉସାଙ୍କଠୁ ଶୁଣିକି କହିଲେ?
ନା, ଶୁଣିକି ନେ, ଆମେ ସବୁବେଳେ କଥାବାର୍ତ୍ତା ହଉ, 20 ବର୍ଷ ରହିଛି କ'ଣ କରିଛନ୍ତି, ଆଉ 5 ବର୍ଷ ପରେ କ'ଣ ଆସିଲେ ଗୋଟେ ନୂଆ କିଛି ଯୋଜନା ହେଇପାରିବ।
ଧନ୍ୟବାଦ ମାଉସୀ, ଧନ୍ୟବାଦ। ଭାଇ କହିବେ କି? ଆପଣଙ୍କ ରାଜନଗର ନିର୍ବାଚନ ମଣ୍ଡଳୀ ତ, ଆଉ ତ କିଛି ଜାଣିନାହାନ୍ତି ଆପଣ, ଖଣ୍ଡେ ଭୋଟ ଦେବେ ନା ନାହିଁ? ସେ ଭୋଟର ମୂଲ୍ୟ ଆପଣ ଜାଣିନାହାନ୍ତି, କୋଟି କୋଟି ଟଙ୍କା।
ଆମେ ତ ଭୋଟ ଦେବାନି, କିଛି ଜାଣିନୁ
କିଛି ଜାଣିନାହାନ୍ତି। ହଉ, ଧନ୍ୟବାଦ। ଭାଇ ଭଲ ଅଛନ୍ତି ତ? ଭଲ ଅଛନ୍ତି ତ ସବୁ? କୁହନ୍ତୁ ଆପଣଙ୍କର କ'ଣ ଦରକାର ପ୍ରକୃତ ଇଲେକ୍ସନ, ଏ ଯେଉଁ ଇଲେକ୍ସନ ଆସୁଛି, ନିର୍ବାଚନ ମଣ୍ଡଳୀ ଆପଣଙ୍କର ରାଜନଗର ନିର୍ବାଚନ ମଣ୍ଡଳୀ, ତ ଆପଣଙ୍କର କ'ଣ ଦରକାର ପ୍ରକୃତରେ? ସରକାର କ'ଣ ଦରକାର?
ସରକାର ଆମର ବିଜେପି ଆସିବା ଦରକାର।
ବିଜେପି ଆସିବା ଦରକାର। ଭାଇ ଆପଣଙ୍କର କାହିଁକି ବିଜେପି ଆସିବା ଦରକାର?
ମୋଦି ଭଲ କାମ କରିଛନ୍ତି, ତେଣୁକରି ବିଜେପି ଆସିବା ଦରକାର।
ଓଡ଼ିଶା ପାଇଁ ଆପଣଙ୍କର କ'ଣ ଦରକାର?
ଓଡ଼ିଶା ପାଇଁ ଆମେ ତ ଏଠି କେହି କ୍ୟାଣ୍ଡିଡେଟ୍ ଠିଆ ହେଇନାହାନ୍ତି, ବିଜେପି ଠିଆ ହେଇନି।
କ'ଣ କହିଲେ ଭାଇ? ବିଜେପି ଦରକାର। ଭାଇ ଆପଣଙ୍କର? ଫୁଲ। ଧନ୍ୟବାଦ ଭାଇ। ମୁଁ ଜୋକର ପ୍ରତିଜ୍ଞା ଟିଭିରୁ ଆସିଛି, ପ୍ରତିଜ୍ଞା ଟିଭି ଆସିଛି। ଆପଣଙ୍କର ଟିକେ ମତାମତ ନେବି। ଆପଣ ଯେହେତୁ ଜଣେ ଭୋଟିୟର, ଆଗାମୀ ଇଲେକ୍ସନରେ ଗୋଟେ ଭୋଟ ଦେବେ, ଭୋଟରେ ଆପଣ ଗୋଟେ ନେତା ବାଛିବେ, ଗୋଟେ ମନ୍ତ୍ରୀ ବାଛିବେ, ଆପଣଙ୍କର ଗାଦିରେ ଗୋଟେ ଗାଦିଆନ ବାଛିବେ, ତ ଆପଣ ଟିକେ କହିବେ ଆପଣଙ୍କର ମତ କ'ଣ ରଖିବେ?
ମତ ଆମେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି, ଆଜ୍ଞା, ଯେଉଁମାନେ କି ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ସଚେତନ, ଆଜ୍ଞା, ସେଇ ଲୋକଙ୍କୁ ହିଁ ଆମେ ଭୋଟ ଦେବୁ। ଆଉ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଅନ୍ୟାୟୀ ଆଉ ଭ୍ରଷ୍ଟାଚାରୀ, ଆଉ ଯେଉଁମାନେ ଦେଶ ଏବଂ ମାଆର ସେବା, ଆମର ଜନ୍ମଭୂମିର ସେବା କ'ଣ ଜାଣନ୍ତିନି, ସେ ଲୋକଙ୍କୁ ଆମେ ଦେବୁ। ସେଇଟା ବିଚାର କରିବୁ ଏବଂ ସେଇଟା ଠିକ୍ ମାନେ ବିଚାରରେ ଆମ ବିବେକ ଏବଂ ଆମର ଯେଉଁ ମନୋବୃତ୍ତି, ନିଜର ଓପିନିଅନ୍ ଆମେ ନିଜେ ସ୍ଥିର କରି ଆମେ ଦେବୁ।
ଧନ୍ୟବାଦ ମଉସା। ଆପଣଙ୍କର କ'ଣ ମଉସା? କ'ଣ ଆପଣ ତାଙ୍କଠୁ ଶୁଣିକି କହିବେ?
ଶୁଣିଲି କ'ଣ, ଆଜିକାଲି ତ ଠିକ୍ କରିଦେବା କାହାକୁ ତ ଆଜିକାଲି ଠିକ୍ କହିପାରିବାନି ନା, କହିନାହାନ୍ତି, ହେଲା ପରେ ଠିକ୍ କହିବୁନାହାନ୍ତି, ସେଇ କଥା ହେଲା କଥା।
କେହି ଠିକ୍ ନାହିଁ। ତ ଆମେ କେମିତି ଜାଣିବା?
ପରିବର୍ତ୍ତନ ଚାହୁଁଛୁ ନା?
ପରିବର୍ତ୍ତନ ଚାହାନ୍ତି ନା?
ପରିବର୍ତ୍ତନ ଆମେ ଚାହୁଁନୁ।
ପରିବର୍ତ୍ତନ ଚାହାନ୍ତି ଆପଣ? ଧନ୍ୟବାଦ ଭାଇ। ଭାଇ, ଆପଣଙ୍କର କ'ଣ କ'ଣ ଦରକାର? ଆପଣ ଏଇ ରାଜନଗର ନିର୍ବାଚନ ମଣ୍ଡଳୀ ତ, ଆପଣଙ୍କର କ'ଣ ଦରକାର?
ବୟସ୍କ ଲୋକ ଜଣେ କହିଲେ ଆମେ ତାକୁ ଦେଖିବା, ଆପଣ କହୁନାହାନ୍ତି, ଆପଣ ନା କହିବେ ଆଜ୍ଞା।
ୱାର୍ଡର
ସେଇ କଥା।
ଆମେ 2019 ନିର୍ବାଚନ ପରିବର୍ତ୍ତନ ଚାହୁଁଛୁ।
ବଦଳିଲେ ଅସୁବିଧା କ'ଣ ଅଛି? ଆମ ମଧ୍ୟମ ଧରଣକୁ କ'ଣ ମିଳୁଛି କହିଲୁ?
କାହିଁକି ପରିବର୍ତ୍ତନ?
ଚାହୁଁଛୁ ଯେହେତୁ ବର୍ତ୍ତମାନ ଭ୍ରଷ୍ଟାଚାର ଆଉ
ଆମେ ତ ଚାଷୀ ବିଲରେ ନେଇକି ବିଲ ଗୁଡ଼ା ଆମର ମଧ୍ୟମ ଧରଣର ପଡ଼ିଆ ରହିବ।
ବହୁ ମାତ୍ରାରେ ବଢ଼ିଛି।
ସେଟା କିଏ ବୁଝୁଛି?
ତାପରେ ଚିଟ୍ ଫଣ୍ଡରେ ଯେଉଁ ଆମର ବିଜେଡ଼ି ସରକାର ଓଡ଼ିଶାରେ ଚିଟ୍ ଫଣ୍ଡରେ ଅଧିକାଂଶ ନେତା ସେଥିରେ ଜଡ଼ିତ ଥାଇ ବି ପୁନର୍ବାର ତାଙ୍କୁ ଟିକେଟ୍ ଦିଆଯାଇଛି, ସେଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ ଚାହୁଁଛୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ସୁଦୃଢ଼ କରିବା ପାଇଁ ଆମେ ବିଜେପିକୁ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବାକୁ ଚାହୁଁଛୁ।
ଧନ୍ୟବାଦ। ମଉସା, ଆପଣ କ'ଣ କହିବେ କି? ଟିକେ କିଛି କହିବେ? କାହିଁ କହିବେନି? ଆମ ଉପରେ ରାଗିଛନ୍ତି? ବର୍ତ୍ତମାନ ଏଇ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ଆପଣଙ୍କର ଗୋଟେ, ଆପଣ ଯେହେତୁ ଟାଣ ଅଛନ୍ତି, ଗୋଟେ ଭୋଟ ନିଶ୍ଚିତ ଦେବାକୁ ଯିବେ, ତ ସେ ଭୋଟ ପାଇଁ ଆପଣଙ୍କର କ'ଣ ମତାମତ ରହିବ?
ରହିବ।
କ'ଣ ରହିବ? କାହାକୁ ଆପଣ ଚାହାନ୍ତି?
ମୁଁ କାହାକୁ ସମାନ ସମାନ।
ସମସ୍ତେ ଭୋଟ ଦେବେ?
ସମାନ ସମାନ, ଯାହାକୁ ଇଚ୍ଛା ହେବ ତାକୁ।
ଯାହାକୁ ଇଚ୍ଛା ହେବେ। ଆଚ୍ଛା, ଧନ୍ୟବାଦ। ମଉସା, ଆପଣ ଟିକେ କ'ଣ କହିବେ କି?
ମୁଁ ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର।
କୁହନ୍ତୁ।
କିନ୍ତୁ ଫେର ବି କହୁଛୁ, ନବୀନ ବାବୁଙ୍କୁ ଛାଡ଼ିଲେ ଆମର ଆଉ ରହିଲା ଯାହା ହଉ, କିନ୍ତୁ ନବୀନ ବାବୁଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଥିବେ ଓଡ଼ିଶାରେ, ତାଙ୍କ କଥା ଉପରେ, ତାଙ୍କ ଶାସନ ଉପରେ ନିର୍ଭର ଆମେ, ମାନେ ସମ୍ପୂର୍ଣ୍ଣ ଆମେ ମାନେ ନିର୍ଭରଶୀଳ। ତାଙ୍କ ଉପରେ ଭରସା ଅଛି, ଭରସା, ସମ୍ପୂର୍ଣ୍ଣ ଭରସା ଅଛି ତାଙ୍କ।
ଭାଇ, ଆପଣ ଟିକେ କ'ଣ କହିବେ କି?
ଆମର ତ ଦେଶ ମୁଖ୍ୟ ଆଉ।
ଦେଶ ଦରକାର।
ଆମର ଦେଶ ଦରକାର ଆଉ।
ଦେଶ ବଞ୍ଚିଲେ ଆମେ ବଞ୍ଚିବା। ତ ଦେଶ ଯଦି ବଞ୍ଚିବ, ଆପଣ କାହାକୁ ଚାହାନ୍ତି?
ଆମେ ଚାହୁଁଛୁ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିକୁ ଚାହାନ୍ତି?
ବିଜେପି ସରକାର।
ଓଡ଼ିଶା ପାଇଁ ଆପଣ କାହାକୁ ଚାହାନ୍ତି?
ଓଡ଼ିଶାରେ ବି ବିଜେପି ସରକାର।
କେନ୍ଦ୍ରାପଡ଼ା ପାଇଁ କାହିଁକି ଚାହାନ୍ତି?
ବିଜେପି ସରକାର। ବିଜେପି ରହିଲେ ସିନା ସେଠାରେ ବିଜେପି ରହିବ। ଯଦି କେନ୍ଦ୍ରାପଡ଼ାରେ ବିଜେପି ରହିଲା, ସେଠାରେ କିଏ ରହିବ? ସେଠାରେ ଚଳେଇବ କିଏ?
ଆଚ୍ଛା, ଧନ୍ୟବାଦ ଭାଇ, ଧନ୍ୟବାଦ। ଭାଇ, ଆପଣ ଟିକେ କ'ଣ କହିବେ କି?
କୋଉ କଥା କହିଲେ?
ଏଇ ଇଲେକ୍ସନ ପାଇଁ।
ଇଲେକ୍ସନ କ'ଣ ହବ?
ଇଲେକ୍ସନ ପାଇଁ ଆପଣଙ୍କ ମତାମତ?
ଆଜ୍ଞା, ଆମେ ଖଟୁଛୁ ଖାଉଛୁ, ଇଲେକ୍ସନ ଠେଇଁ ଆମର ମତଲବ କିଛି ନାହିଁ।
ଭୋଟ ଦେବେନି?
ନିଶ୍ଚିତ, ସ୍ୱାଧୀନତା ଅଧିକାର ଅଛି, ଦେବୁ।
ହଁ।
ନିଶ୍ଚିତ।
ଯେହେତୁ ଆପଣ ଭାରତର ନାଗରିକ, ତ ଆପଣଙ୍କର ଅଧିକାର ଅଛି, ଖଣ୍ଡେ ଭୋଟ ଦେବେ।
ନିଶ୍ଚିତ। ନିଶ୍ଚିତ।
କାହାକୁ ଆପଣ ଚାହାନ୍ତି?
ସେତେବେଳେ ଦେଖିବୁ, ଉଚିତ ଯିଏ ଆସିବ ତାକୁ ଦେବୁ ଆଉ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଓଡ଼ିଶାର ମୋଦି ସରକାର।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ। କ'ଣ ପ୍ରକୃତରେ ଆପଣଙ୍କ ନିଜସ୍ୱ ମତ କୁହନ୍ତୁ। ପରିବର୍ତ୍ତନ ଚାହାନ୍ତି। କାହିଁକି ଆପଣ ପରିବର୍ତ୍ତନ ଚାହାନ୍ତି? ଏକଚାଟିଆ ଶାସନ ଯୋଗୁଁ ଆପଣ ପରିବର୍ତ୍ତନ ଚାହାନ୍ତି। ଧନ୍ୟବାଦ ଭାଇ। ଇଲେକ୍ସନ ଅଛି, ଆପଣଙ୍କର ମତ କ'ଣ? ମୋଦି। କାହିଁକି ଆପଣ ମୋଦିକୁ ଚାହାନ୍ତି? ଓଡ଼ିଶାର ଆପଣ କ'ଣ ଚାହାନ୍ତି? ରାଜନଗର ପାଇଁ କ'ଣ ଚାହାନ୍ତି? କେନ୍ଦ୍ରାପଡ଼ା ପାଇଁ କ'ଣ ଚାହାନ୍ତି? ସମସ୍ତଙ୍କ ପାଇଁ ଆପଣ ପରିବର୍ତ୍ତନ ଦରକାର। ଧନ୍ୟବାଦ, ଧନ୍ୟବାଦ। ବଢ଼ିଆ ହସୁଛନ୍ତି ଆପଣ।
ଆମେ ଚାହୁଁଛୁ ରାଜନଗର ନିର୍ବାଚନ ଅଂଶୁମାନ ମହାନ୍ତି, ବୈଜୟନ୍ତୀ ପଣ୍ଡା ହେଉଛି ଆମର MP।
ଧନ୍ୟବାଦ, ଧନ୍ୟବାଦ ଭାଇ। କାହିଁ ମଉସା, ଆପଣ କୁହନ୍ତୁ।
ଅଂଶୁମାନ ମହାନ୍ତି ଆସିବା ଦରକାର ରାଜନଗର।
ଆଜ୍ଞା, କେନ୍ଦ୍ରାପଡ଼ା ଆପଣଙ୍କ
କେନ୍ଦ୍ରାପଡ଼ା ବୈଜୟନ୍ତୀ ପଣ୍ଡାଟା ଠିକ।
ରାଜନଗର ନିର୍ବାଚନ ମଣ୍ଡଳୀ।
ଯଦି ଆସିବା ଦରକାର, ଆପଣଙ୍କର କାହିଁ ଆସିବା ଦରକାର?
ଭଲ ଲୋକ।
ଏଟା ଗୋଟେ କଥା ହେଉଛି, ସେ ଲୋକ ଭଲ।
କରପସନ ନାହିଁ।
ତାର ଦୁର୍ନୀତିର ଇଏ ନାହିଁ, ସେ ଆସିବା।
କରପସନ ନାହିଁ।
ତ ମୋଟାମୋଟି ହିସାବରେ ଦେଖିବାକୁ ଗଲେ ଓଡ଼ିଶାରେ ଆପଣ କୋଉ ସରକାର ଚାହାନ୍ତି?
ସରକାର ଚେଞ୍ଜ ହେବା।
ସ୍ୱଚ୍ଛ ସରକାର, ନବୀନ ସରକାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସରକାର ବହୁତ ଦିନ ହେଇଗଲା।
ଟିକେ
ଓଡ଼ିଶାରେ ନବୀନ ଦରକାର, ଆଉ ସେଠିକି ସେଣ୍ଟରରେ ତାର ଯିଏ ଯାହା ହଉଛି ହଉ।
କୋଉଠି?
ନବୀନ ଆମ ପାଇଁ ଦରକାର।
ଧନ୍ୟବାଦ। ଆପଣ ଟିକେ କହିଲେ ଖୋଜୁଛୁ।
ଜନମତ ମାନେ କ'ଣ? ରାଜନଗର ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶା ନା ଭାରତର?
ସାରା ଓଡ଼ିଶା।
ଓଡ଼ିଶାର।
ଆଜ୍ଞା, ନବୀନ। ଧନ୍ୟବାଦ।
ରାଜନଗର
ପାଇଁ
ଦୁର୍ଭଟ ରାଜନଗର ବଞ୍ଚାଅ।
ଆଉ କେନ୍ଦ୍ରାପଡ଼ା ପାଇଁ?
ଆମେ କହିପାରିବୁ।
କେନ୍ଦ୍ରାପଡ଼ା ପାଇଁ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ପଦ୍ମଫୁଲ ପୁରା ରହିବ ପୁରା ସଂସାର ରେଟ୍ରେ। ଆଉ ଗୁଣ୍ଡା ଗୋଟି ପଟ୍ଟାମୁଣ୍ଡାଇରେ ବହୁତ ବଢ଼ିଗଲାଣି। ପଦ୍ମ ଚିହ୍ନରେ ମୋହର ମାରି ମୋଦି ସରକାରକୁ
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର କାହିଁକି ଆପଣ ପଦ୍ମ ଖୋଜୁଛନ୍ତି?
ମାନେ ସରକାର ଠିକ୍, କର୍ମୀ ଗୁଡ଼ା ବହୁତ ନଷ୍ଟ କରିଦେଉଛନ୍ତି, ଗୁଣ୍ଡା ଗର୍ଦି ଏ ଦୁନିଆରେ ସବୁ ଚାଲିଛି। ସେଇଥିପାଇଁ ଆମର ମୋଦି ସରକାରକୁ ଆମ ଦେଶକୁ ଆଣିବା, ଆଉ ଯେଉଁ MLA ପାଇଁ ବି ଆମେ ସେଇ ପଦ୍ମ ଚିହ୍ନରେ ଭୋଟ ମାରିବା ଦେବା।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଆପଣ କାହାକୁ ଚାହୁଁଛନ୍ତି?
ଯାହାକୁ ଚାହିଁବୁ।
ସର୍ବସାଧାରଣ ତ ଆପଣ ସେ ସର୍ବସାଧାରଣ ଭିତରେ ଜଣେ, ତ ଆପଣଙ୍କର ନିଜସ୍ୱ ମତ ଅଛି ନା ନାହିଁ?
ଆପଣ ଟିକେ କହିବେ କି?
ଯେଉଁ ସରକାର ଆସିବେ, ଯାହା କରୁଛନ୍ତି, ସେଇ ହିସାବରେ ଆମେ ଠିକ୍ ଅଛି, ତଥାପି ସନ୍ତୁଷ୍ଟ, କାହିଁକିନା ଲୋକ ଖାଇବାକୁ ସରକାରକୁ ନିନ୍ଦା କରି ଲାଭ ନାହିଁ।
ସନ୍ତୁଷ୍ଟ ନାହାନ୍ତି? ସରକାର ଆପଣଙ୍କୁ ନେଇକି ତ ଆପଣ କ'ଣ ମତ କ'ଣ, ପ୍ରକୃତରେ ସରକାର ଚେଞ୍ଜ ହେବା ଦରକାର ନା ନାହିଁ?
ବାସ୍।
ସରକାର ଚେଞ୍ଜ ହେବା ଦରକାର ନା ନାହିଁ?
ସରକାର ତ ନିଶ୍ଚିତ 5 ବର୍ଷରେ ଥରେ ଚେଞ୍ଜ ହେଲେ ଆହୁରି ଭଲ। 5 ବର୍ଷରେ ଥରେ ଯଦି ଚେଞ୍ଜ ହେବ ବହୁତ ଭଲ, କାହିଁକି ନା ଯେହେତୁ ଇଏ 5 ବର୍ଷରେ ଇଏ ସରକାର କ'ଣ କରୁଛି, ଆଗାମୀ 5 ବର୍ଷରେ ସିଏ ଯିଏ ଆସିବେ ସିଏ ବି କ'ଣ କରିବେ।
ହଉ, ଧନ୍ୟବାଦ ମଉସା। ମାଉସୀ ଟିକେ କ'ଣ କହିବେ କି? ତଥାପି ଟିକେ କୁହନ୍ତୁ, ଆପଣଙ୍କ ମତ କ'ଣ?
ଆମ ମତ ସେଇଆ, 5 ବର୍ଷ ଥରେ ଆସିବା ଦରକାର।
ଦରକାର। ମଉସାଙ୍କଠୁ ଶୁଣିକି କହିଲେ?
ନା, ଶୁଣିକି ନେ, ଆମେ ସବୁବେଳେ କଥାବାର୍ତ୍ତା ହଉ, 20 ବର୍ଷ ରହିଛି କ'ଣ କରିଛନ୍ତି, ଆଉ 5 ବର୍ଷ ପରେ କ'ଣ ଆସିଲେ ଗୋଟେ ନୂଆ କିଛି ଯୋଜନା ହେଇପାରିବ।
ଧନ୍ୟବାଦ ମାଉସୀ, ଧନ୍ୟବାଦ। ଭାଇ କହିବେ କି? ଆପଣଙ୍କ ରାଜନଗର ନିର୍ବାଚନ ମଣ୍ଡଳୀ ତ? ଆଉ ତ କିଛି ଜାଣିନାହାନ୍ତି ଆପଣ, ଖଣ୍ଡେ ଭୋଟ ଦେବେ ନା ନାହିଁ? ତ ଭୋଟର ମୂଲ୍ୟ ଆପଣ ଜାଣିନାହାନ୍ତି, କୋଟି କୋଟି ଟଙ୍କା।
ନା, ଆମେ ତ ଭୋଟ ଦେବାନି, କିନ୍ତୁ ଆମେ କିଛି ଜାଣିନୁ ବିଷୟରେ କ'ଣ।
କିଛି ଜାଣିନାହାନ୍ତି। ହଉ, ଧନ୍ୟବାଦ। ଭାଇମାନେ ଭଲ ଅଛନ୍ତି ତ? ଭଲ ଅଛନ୍ତି ତ ସବୁ? କୁହନ୍ତୁ, ଆପଣଙ୍କର କ'ଣ ଦରକାର ପ୍ରକୃତ ଇଲେକ୍ସନ, ଏ ଯେଉଁ ଇଲେକ୍ସନ ଆସୁଛି, ନିର୍ବାଚନ ମଣ୍ଡଳୀ ଆପଣଙ୍କର ରାଜନଗର ନିର୍ବାଚନ ମଣ୍ଡଳୀ, ତ ଆପଣଙ୍କର କ'ଣ ଦରକାର ପ୍ରକୃତରେ? ସରକାର କ'ଣ ଦରକାର?
ସରକାର ଆମର ବିଜେପି ଆସିବା ଦରକାର।
ବିଜେପି ଆସିବା ଦରକାର। ଭାଇ ଆପଣଙ୍କର କାହିଁକି ବିଜେପି ଆସିବା ଦରକାର?
ମୋଦି ଭଲ କାମ କରିଛନ୍ତି, ତେଣୁକରି ବିଜେପି ଆସିବା ଦରକାର।
ଓଡ଼ିଶା ପାଇଁ ଆପଣଙ୍କର କ'ଣ ଦରକାର?
ଓଡ଼ିଶା ପାଇଁ ଆମେ ତ ଏଠି କେହି କ୍ୟାଣ୍ଡିଡେଟ୍ ଠିଆ ହେଇନାହାନ୍ତି, ବିଜେପିର ଦିଆ ହେଇନି।
କ'ଣ କହିଲେ ଭାଇ? ବିଜେପି ଦରକାର। ଭାଇ ଆପଣଙ୍କର?
ବିଜେପି।
ଫୁଲ। ଧନ୍ୟବାଦ ଭାଇ। ମୁଁ ଜୋକର ପ୍ରତିଜ୍ଞା ଟିଭିରୁ ଆସିଛି, ପ୍ରତିଜ୍ଞା ଟିଭି ଆସିଛି। ଆପଣଙ୍କର ଟିକେ ମତାମତ ନେବି। ଆପଣ ଯେହେତୁ ଜଣେ ଭୋଟିୟର, ଆଗାମୀ ଇଲେକ୍ସନରେ ଗୋଟେ ଭୋଟ ଦେବେ, ଭୋଟରେ ଆପଣ ଗୋଟେ ନେତା ବାଛିବେ, ଗୋଟେ ମନ୍ତ୍ରୀ ବାଛିବେ, ଆପଣଙ୍କର ଏ ଗାଦିରେ ଗୋଟେ ଗାଦିଆନ ବାଛିବେ, ତ ଆପଣ ଟିକେ କହିବେ ଆପଣଙ୍କର ମତ କ'ଣ ରଖିବେ?
ମତ ଆମେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି, ଯେଉଁମାନେ କି ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ସଚେତନ, ସେଇ ଲୋକଙ୍କୁ ହିଁ ଆମେ ଭୋଟ ଦେବୁ। ଆଉ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଅନ୍ୟାୟୀ ଆଉ ଭ୍ରଷ୍ଟାଚାରୀ, ଆଉ ଯେଉଁମାନେ ଦେଶ ଏବଂ ମାଆର ସେବା, ଆମର ଜନ୍ମଭୂମିର ସେବା କ'ଣ ଜାଣନ୍ତିନି, ସେ ଲୋକଙ୍କୁ ଆମେ ଦେବୁ ନାହିଁ। ସେଇଟା ବିଚାର କରିବୁ ଏବଂ ସେଇଟା ଠିକ୍ ମାନେ ବିଚାରରେ ଆମ ବିବେକ ଏବଂ ଆମର ଯେଉଁ ମନୋବୃତ୍ତି, ନିଜର ଓପିନିଅନ୍ ଆମେ ନିଜେ ସ୍ଥିର କରି ଆମେ ଦେବୁ।
ଧନ୍ୟବାଦ ମଉସା। ଆପଣଙ୍କର କ'ଣ ମଉସା?
ସେଇଆ ଆଉ।
କ'ଣ ଆପଣ ତାଙ୍କଠୁ ଶୁଣିକି କହିବେନି?
ନା, ଶୁଣିଲି କ'ଣ, ଆଜିକାଲି ତ ଠିକ୍ କରିଦେବା, କାହାକୁ ତ ଆଜିକାଲି ଠିକ୍ କହିପାରିବାନି ନା।
ନା।
କହିନାହାନ୍ତି, ହେଲା ପରେ ଠିକ୍ କହିନାହାନ୍ତି।
କେହି ଠିକ୍ ନାହିଁ।
ସେଇ କଥା ହେଲା କଥା।
ତ ଆମେ କେମିତି ଜାଣିବା?
ପରିବର୍ତ୍ତନ ଚାହୁଁଛୁ ନା?
ପରିବର୍ତ୍ତନ ଚାହାନ୍ତି ନା?
ପରିବର୍ତ୍ତନ ଆମେ ଚାହୁଁଛୁ।
ଆପଣଙ୍କର କ'ଣ ମଉସା?
ସେଇଆ ଆଉ।
କ'ଣ ଆପଣ ତାଙ୍କଠୁ ଶୁଣିକି କହିବେନି?
ନା, ଶୁଣିଲି କ'ଣ, ଆଜିକାଲି ତ ଠିକ୍ କରିଦେବା, କାହାକୁ ତ ଆଜିକାଲି ଠିକ୍ କହିପାରିବାନି ନା।
ନା।
କହିନାହାନ୍ତି, ହେଲା ପରେ ଠିକ୍ କହିନାହାନ୍ତି।
ତ ଆମେ କେମିତି ଜାଣିବା?
ପରିବର୍ତ୍ତନ ଚାହୁଁଛୁ ନା?
ପରିବର୍ତ୍ତନ ଚାହାନ୍ତି ନା?
ପରିବର୍ତ୍ତନ ଆମେ ଚାହୁଁଛୁ।
ପରିବର୍ତ୍ତନ ଚାହାନ୍ତି ଆପଣ। ଧନ୍ୟବାଦ ଭାଇ। ଭାଇ ଆପଣଙ୍କର କ'ଣ ଦରକାର? ଆପଣ ଏଇ ରାଜନଗର ନିର୍ବାଚନ ମଣ୍ଡଳୀ ତ, ଆପଣଙ୍କର କ'ଣ ଦରକାର?
ବୟସ୍କ ଲୋକ ଜଣେ କହିଲେ ଆମେ ତାକୁ ଦେଖିବା, ଆପଣ କହୁନାହାନ୍ତି, ଆପଣ ନା କହିବେ ଆମେ
ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ଼ର
ସେଇ କଥା।
ଆମେ 2019 ନିର୍ବାଚନ ପରିବର୍ତ୍ତନ ଚାହୁଁଛୁ।
ବଦଳିଲେ ଅସୁବିଧା କ'ଣ ଅଛି?
କାହିଁକି ପରିବର୍ତ୍ତନ?
ଆମ ମଧ୍ୟମ ଧରଣକୁ କ'ଣ ମିଳୁଛି କହିଲୁ?
ଚାହୁଁଛୁ ଯେହେତୁ ବର୍ତ୍ତମାନ ଭ୍ରଷ୍ଟାଚାର ଆଉ
ଆମେ ତ ଚାଷୀ ବିଲରେ ନେଇକି ବିଲ ଗୁଡ଼ା ଆମର ମଧ୍ୟମ ଧରଣର ପଡ଼ିଆ ରହିବ।
ବହୁ ମାତ୍ରାରେ ବଢ଼ିଛି।
କଥା କିଏ ବୁଝୁଛି?
ତାପରେ ଚିଟ୍ ଫଣ୍ଡରେ ଯେଉଁ ଆମର ବିଜେଡ଼ି ସରକାର ଓଡ଼ିଶାରେ ଚିଟ୍ ଫଣ୍ଡରେ ଅଧିକାଂଶ ନେତା ସେଥିରେ ଜଡ଼ିତ ଥାଇ ବି ପୁନର୍ବାର ତାଙ୍କୁ ଟିକେଟ୍ ଦିଆଯାଇଛି, ସେଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ ଚାହୁଁଛୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ସୁଦୃଢ଼ କରିବା ପାଇଁ ଆମେ ବିଜେପିକୁ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବାକୁ ଚାହୁଁଛୁ।
ଧନ୍ୟବାଦ ମଉସା। ଆପଣ କ'ଣ କହିବେ କି? ଟିକେ କିଛି କହିବେ? କାହିଁ କହିବେନି? ଆମ ଉପରେ ରାଗିଛନ୍ତି? ବର୍ତ୍ତମାନ ଏଇ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ଆପଣଙ୍କର ଗୋଟେ, ଆପଣ ଯେହେତୁ ଟାଣ ଅଛନ୍ତି, ଗୋଟେ ଭୋଟ ନିଶ୍ଚିତ ଦେବାକୁ ଯିବେ, ତ ସେ ଭୋଟ ପାଇଁ ଆପଣଙ୍କର କ'ଣ ମତାମତ ରହିବ?
ରହିବ।
କ'ଣ ରହିବ? କାହାକୁ ଆପଣ ଚାହାନ୍ତି?
ମୁଁ କାହାକୁ ସମାନ ସମାନ।
ସମସ୍ତେ ଭୋଟ ଦେବେ?
ସମାନ ସମାନ, ଯାହାକୁ ଇଚ୍ଛା ହେବ ତାକୁ।
ଯାହାକୁ ଇଚ୍ଛା ହେବେ। ଆଚ୍ଛା, ଧନ୍ୟବାଦ ମଉସା। ଆପଣ ଟିକେ କ'ଣ କହିବେ କି?
ମୁଁ ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର।
କୁହନ୍ତୁ।
କିନ୍ତୁ ଫେର ବି କହୁଛୁ, ନବୀନ ବାବୁଙ୍କୁ ଛାଡ଼ିଲେ ଆମର ଆଉ ଆଉ କିଏ ଛୋଟ ମୋଟ ରହିଲା ଯାହା ହଉ, କିନ୍ତୁ ନବୀନ ବାବୁଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଥିବେ ଓଡ଼ିଶାରେ, କଥା ଉପରେ, ତାଙ୍କ ଶାସନ ଉପରେ ନିର୍ଭର ଆମେ, ମାନେ ସମ୍ପୂର୍ଣ୍ଣ ଆମେ ମାନେ ନିର୍ଭରଶୀଳ।
ପଇସା ତ ଭୋଟ
ତାଙ୍କ ଉପରେ ଭରସା ଅଛି, ଭରସା, ସମ୍ପୂର୍ଣ୍ଣ ଭରସା ଅଛି ତାଙ୍କ ଉପରେ।
ଆପଣ ଭାଇ, ଆପଣ ଟିକେ କ'ଣ କହିବେ କି?
ଆମର ତ ଦେଶ ମୁଖ୍ୟ ଆଉ।
ଦେଶ ଦରକାର।
ଆମର ଦେଶ ଦରକାର ଆଉ।
ଦେଶ ବଞ୍ଚିଲେ ଆମେ ବଞ୍ଚିବା। ତ ଦେଶ ଯଦି ବଞ୍ଚିବ, ଆପଣ କାହାକୁ ଚାହାନ୍ତି?
ଆମେ ଚାହୁଁଛୁ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିକୁ ଚାହାନ୍ତି?
ବିଜେପି ସରକାର।
ଓଡ଼ିଶା ପାଇଁ ଆପଣ କାହାକୁ ଚାହାନ୍ତି?
ଓଡ଼ିଶାରେ ବି ବିଜେପି ଦରକାର।
କେନ୍ଦ୍ରାପଡ଼ା ପାଇଁ କାହାକୁ ଚାହାନ୍ତି?
ବିଜେପି ସରକାର। ବିଜେପି ରହିଲେ ସିନା ସେଣ୍ଟରରେ ବିଜେପି ରହିବ। ଯଦି କେନ୍ଦ୍ରାପଡ଼ାରେ ବିଜେଡି ରହିଲା, ସେଣ୍ଟରରେ କିଏ ରହିବ? ସେଣ୍ଟର ଚଳେଇବ କିଏ?
ଆଚ୍ଛା, ଧନ୍ୟବାଦ ଭାଇ, ଧନ୍ୟବାଦ। ଭାଇ, ଆପଣ ଟିକେ କ'ଣ କହିବେ କି?
କୋଉ କଥା କହିଲେ?
ଏଇ ଇଲେକ୍ସନ ପାଇଁ।
ଇଲେକ୍ସନ କ'ଣ ହବ?
ଇଲେକ୍ସନ ପାଇଁ ଆପଣଙ୍କ ମତାମତ କ'ଣ?
ଆଜ୍ଞା, ଆମେ ଖଟୁଛୁ ଖାଉଛୁ, ଇଲେକ୍ସନ ଠେଇଁ ଆମର ମତଲବ କିଛି ନାହିଁ।
ଭୋଟ ଦେବେନି?
ନିଶ୍ଚିତ, ସ୍ୱାଧୀନତା ଅଧିକାର ଅଛି, ଦେବୁ।
ହଁ।
ନିଶ୍ଚିତ।
ଯେହେତୁ ଆପଣ ଭାରତର ନାଗରିକ, ତ ଆପଣଙ୍କର ଅଧିକାର ଅଛି ଖଣ୍ଡେ ଭୋଟ ଦେବେ।
ନିଶ୍ଚିତ। ନିଶ୍ଚିତ।
କାହାକୁ ଆପଣ ଚାହାନ୍ତି?
ସେତେବେଳେ ଦେଖିବୁ, ଉଚିତ ଯିଏ ଆସିବ ତାକୁ ଦେବୁ ଆଉ।
ଧନ୍ୟବାଦ ଭାଇ, ଧନ୍ୟବାଦ।